ଅନୁଗୁଳ ଜିଲ୍ଲା ଶଙ୍ଖପୁର ଖାଇଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାଗର ଯାତ୍ରାରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ କୁଲାସିଂହା ଗାଁରୁ ରାୟଗୁଡ଼ା ଅଞ୍ଚଳକୁ ଝିଅକୁ ଛାଡ଼ିବାକୁ ଯାଇଥିଲେ ପରିବାର। ତେବେ ଝିଅକୁ ଛାଡ଼ି ଫେରିବା ବେଳେ ନିକଟସ୍ଥ ଗାଁରେ ହେଉଥିବା ଜାଗର ଯାତ୍ରା ଦେଖି ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଟୋ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡ୍ରାଇଭରର ମୃତ୍ୟୁ ହୋଇଛି। ତେବେ କିଛି ଏଇଭଳି ଭାବରେ ଏଇ ଯେଉଁ ଦୁର୍ଘଟଣା ଆପଣ ଦେଖୁଛନ୍ତି ଯେ ଏଇ ଅଟୋଟିର ଅବସ୍ଥାର ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଏଇ ମର୍ମନ୍ତୁଦ ଘଟଣା ଘଟିଛି। ଜାଗର ଯାତ୍ରା ସାରି ଫେରୁଥିବା ବେଳେ ଓଲଟି ପଡ଼ିଲା ଅଟୋ, ଯାହାଫଳରେ କି 2 ଜଣଙ୍କ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଜାଗର ଯାତ୍ରା ଦେଖି ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଅଧିକ ଆଲୋଚନା କରିବା, ପ୍ରକାଶ ଆମ ଅନୁଗୁଳ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅଟୋଟିକୁ ଦେଖିଲେ ଅନୁମାନ କରିହେଉଛି ଯେ କେତେ ଭୟଙ୍କର ହେଇଛି ଏଇ ଦୁର୍ଘଟଣା। ତେବେ କେମିତି ଘଟିଲା ଏଇ ଦୁର୍ଘଟଣା?
ଦେଖନ୍ତୁ, ଯଦି କହିବା ମହାଶିବରାତ୍ରିରେ କାଲି ଗୋଟେ ଅନୁଗୁଳ ସହରରେ ଗୋଟେ ଦୁଃଖଦ ଘଟଣା ଆସିଛି, ଯାହାକି ଅଟୋ ଅଜଣା ଗାଡି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ରହୁଛି। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଯଦି ଦେଖିବା, ଯୋଉ ବନ୍ତଳା ଥାନା ରହିଛି, ଅନୁଗୁଳ ଜିଲ୍ଲାର ବନ୍ତଳା ଥାନା ଶଙ୍ଖପୁର ରାସ୍ତାରେ ଯେତେବେଳେ ବିଳମ୍ବିତ ରାତିରେ ନିଜ ଝିଅକୁ ତାଙ୍କର ଶାଶୁ ଘରକୁ ଛାଡି ନେବା ପାଇଁ ଯାଉଥିଲେ ଏବଂ ସେଇ ଅଟୋରେ 5 ଜଣ ଯାତ୍ରୀ ରହିଥିଲେ ଏବଂ ଯେତେବେଳେ ସେମାନେ ବିଳମ୍ବିତ ରାତିରେ ଆସୁଥିଲେ, ଅଜଣା ଗାଡି ଧକ୍କାରେ ଭାରସାମ୍ୟ ହରାଇ ଅଟୋଟି ଖସି ପଡିଥିଲା। ତେବେ ଘଟଣାସ୍ଥଳରେ 2 ଜଣଙ୍କର ହିଁ ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣଙ୍କର ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଯେତେବେଳେ ସ୍ଥାନାନ୍ତର କରାଯାଉଥିଲା, ସେଇ ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ ଦୁଃଖ ଘଟଣା ବୋଲି ଯାହା କୁହାଯାଉଛି। ତେବେ ଘଟଣାସ୍ଥଳରେ ବନ୍ତଳା ପୋଲିସ ପହଞ୍ଚିଛି, ତଦନ୍ତ କରୁଛି ଯେ କେଉଁ ଗାଡି ତାହାକୁ ଧକ୍କା ଦେଇଛି, ତାହାକୁ ଖୋଜୁଛି। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଦୁଃଖଦ ଘଟଣା, ଯେତେବେଳେ ଶିବରାତ୍ରି ସାରି ବାପା ତାର ଝିଅକୁ ଶାଶୁ ଘରକୁ ଛାଡି ନଥିବା ସମୟରେ ଏଇ ଘଟଣା ଘଟୁଛି। ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା ଯାହା ଖେଳି ଯାଇଛି। ତେବେ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଯୋଉ ମୃତକ ଯୋଉମାନେ ରହିଛନ୍ତି, ସେମାନେ ବାପା ଏବଂ ଝିଅ ରହିଥିବା ବେଳେ ଆଉ ଜଣେ ଅଟୋ ଚାଳକ ରହିଛନ୍ତି। ତେବେ ସେମାନଙ୍କର ଯୋଉ ମୃତ ଶରୀର ରହିଛି, ତାକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତେବେ ତାଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣାର ଅଧିକ ତଦନ୍ତ କରିବ।
ନିହାତି ଭାବରେ ଯେଉଁଭଳି ସୂଚନା ଆପଣ ଦେଉଥିଲେ ଯେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଛି ଆଉ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।